ହାଇ ଫ୍ରେଣ୍ଡସ୍, ନମସ୍କାର। ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି ତ ଭିଜିଟ୍ କରିନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ମିଳିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କର ସପୋର୍ଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ମର୍ଣ୍ଣିଂର 5ଟା ବାଜିଛି। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ବି। ଆଉ ମୁଁ ଟିକେ ଗାଧେଇ ପାଧେଇ ସାରିଲିଣି ଆଉ ରୋଷେଇ ଘର କାମ ବି ଅଧା ସରିଗଲାଣି। ଭାତ ବସିଛି, ଭାତ ଫୁଟୁଛି। ଆଉ 5ଟା ପୂର୍ବରୁ ମୋର ସବୁ କାମ ପ୍ରାୟ ଅଧା କାମ ସରିଯାଇଥାଏ। ଆଉ ଦେଖନ୍ତୁ, ଏତିକି 5ଟାରେ ଏମିତି ଦେଖାଯାଉଛି ବାହାରର ଭ୍ୟୁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତାପରେ ମୁଁ ଏବେ ଗଲି ଦୋକାନ ସଫା କରିବି, ତ ଦୋକାନ ଖୋଲୁଛି ଚାବି। ଆଉ ଏତିକି ବେଳେ କାମ ନ କଲେ ନା ଜମା କାମ ସରେ ନାହିଁ ଜମା, ଆଉ ମୋତେ ଶାନ୍ତି ବି ଲାଗେ ନାହିଁ। ଯଦି କାମ ସାରିକି ଦୋକାନରେ ବସିଥିବି ହେଲେ ଠିକ୍ ଲାଗେ, ନହେଲେ ନା ମୋତେ ଯେଉଁ ପୁରା ଅସନ୍ତୁଷ୍ଟ ଟାଇପ୍ର ଲାଗେ। ଆଉ କ'ଣ କହିବି, ଦେଖନ୍ତୁ, ଦୋକାନକୁ ଟିକେ ଝାଡ଼ି ଦେବା, ସଫାସୁଫି କରିଦେବା ଯେଉଁଠି ଯାହା ଜିନିଷପତ୍ର ପଡ଼ିଛି। ଦୋକାନରେ ତ ରାତି ହେଇଯାଏ ଯେତେବେଳେ ସଜାଡ଼ି ହୁଏନି ନା, ତ ବହୁତ ଜିନିଷ ପଡ଼ିଥାଏ, ଏପଟ ସେପଟ ପଡ଼ିଥାଏ, ସବୁ ଜିନିଷକୁ ସଜାଡ଼ି ଦେବା। ଆଉ ତା ଦେଖନ୍ତୁ ଆପଣମାନେ। ଏବେ ଦୋକାନ କାମ ସରିଲା, ଝଡ଼ାଝଡ଼ି ସବୁ। ଆଉ ଦେଖନ୍ତୁ, ମୁଁ ବାହାରି ଆସିଲି ପୁଣି। ଆଉ ଟାଇମ୍ ସକାଳ ହେଇଯାଇଛି ପୁରା, 5:30 ପାଖାପାଖି ହେଇଯାଇଛି। ଆଉ ଏଇନା ଦେଖନ୍ତୁ ବାହାରର ଭିଉ କେମିତି ଦେଖାଯାଉଛି। ଏବେ ଆମେ ଦାଣ୍ଡକୁ ଯିବା ଝାଡ଼ୁ କରିବା ପାଇଁ। ରାତିରେ ବର୍ଷା ହେଇଛି ତ ମିଲନ ମା ଠିଆ ହେଇଥିଲା ଦାଣ୍ଡରେ, ତ ମୁଁ ତା ସହିତ ବି ଟିକେ କଥା ହେଉଛି, ସେ ମୋତେ କ'ଣ ପଚାରିଲା ବୋଲି। ଆଉ ଦେଖନ୍ତୁ, ସେ ବି ଝାଡ଼ୁ କରୁଥିଲା, ତ ତା ସହିତ ଟିକେ ଏମିତି ଆମେ ମଜା କରୁଥିଲୁ, ସକାଳୁ ଟିକେ ଗସିପ୍ କରୁଥିଲୁ। କ'ଣ ପାଇଁ ନା ସେ ମୋତେ ଭିଡ଼ିଓ କରୁଥିଲି, ତ ସେ ମୋତେ ଟିକେ ମଜା କରିଦେଉଥିଲା। ଆଉ ଷଣ୍ଢ ଦୁଇଟା ଥିଲେ ଦାଣ୍ଡରେ, ଦେଖନ୍ତୁ। ଆଉ ଆମ ଦାଣ୍ଡର ଅବସ୍ଥା ଏମିତି ଦେଖନ୍ତୁ କେମିତି ହେଇଛି, କଚଡ଼ା, ନା ହେଇଛି କଂକ୍ରିଟ, ନା ହେଇଛି ସୁନ୍ଦର, କିଛି ନାହିଁ, ସବୁ ପଟେ ଏମିତି ହେଇଯାଇଛି, ଖରାପ ଅବସ୍ଥା। ଆଉ ତା ସହିତ ଟିକେ ସେ ଗୋଟେ କେଉଁ ଟପିକ୍ରେ ମୋ ସହିତ କଥା ହେଉଥିଲା, ତ ତା କମେଡ଼ି ଟାଇପ୍ର କଥା ହେଉଥିଲା, ତ ତା ସେ କଥା ଆମେ କହି କହିକି ହସୁଥିଲୁ। ଆଉ ସେ ମୋତେ ସବୁବେଳେ କୁହେ, ମୋତେ ଟିକେ କେଉଁଦିନ ଭିଡ଼ିଓରେ ଆଣ, ମୋତେ ଟିକେ ଆଣ। ତ ମୁଁ ସେଇଦିନ ସକାଳୁ ଭିଡ଼ିଓରେ ତାକୁ ଆଣିବା ପାଇଁ ସୁଯୋଗ ପାଇଥିଲି। ଆଉ ତ ଏଇଠି ନା ଦେଖୁଛନ୍ତି, ଦୁଇଟା ପାରା ବସିଛନ୍ତି, ଯେଉଁଠି ସକାଳ ହେଲେ ବହୁତ ମେଞ୍ଚେ ପାରା ବସନ୍ତି। ଆଜି କିନ୍ତୁ ଦୁଇଟା ପାରା ବସିଥିଲେ। ଆଉ ମୁଁ ଯେତେବେଳେ ଭିଡ଼ିଓ କଲି, ଗୋଟେ ଉଡ଼ିଗଲା, ପୁଣି ଆଉ ଗୋଟେ ବସିଛି, ସିଏ ବି ଉଡ଼ିଯିବ। ଏଇ ଯେ ଦୁଇ ଜଣ ଯାକ ଉଡ଼ିଗଲେ। ତାପରେ ମୁଁ ଝାଡ଼ୁ କରିସାରିକି ପଳେଇ ଆସିଲି ଘରକୁ। ଆଉ ଏବେ ଟିକେ ଧୋଇ କୂଅକୁ ଗଲି, ଧୋଇକି ଆସିଲି। ଆଉ ଭାତ ଆମର ଫୁଟୁଥିଲା, ଭାତ ହେଇଯାଇଛି। ତ ତାକୁ ଆମେ ଏବେ ଭାତକୁ ଓହ୍ଲେଇଦେବା, ତାପରେ ଆମେ ଦୋକାନ ପାଇଁ ରେଡ଼ି ହେଇଯିବା। ଏବେ ଏଇ ଯେଉଁ ଭିଡ଼ିଓଟା ମୁଁ ଆଜି କରୁଛି ନା, ଏଇଟା ପ୍ରାୟ ପ୍ରତ୍ୟେକ ଦିନର ଭିଡ଼ିଓ। ମୋର ପ୍ରତ୍ୟେକ ଦିନ ପ୍ରାୟ ଏମିତି ହିଁ ଯାଏ ମର୍ଣ୍ଣିଂଟା। ଆଉ ତରକାରୀ ପତ୍ର ମୁଁ ପରେ କଲି। ତ ଫ୍ରେଣ୍ଡସ୍, ମୋର ପ୍ରତ୍ୟେକ ଦିନ ଏମିତି ହିଁ ଯାଏ, ପ୍ରତ୍ୟେକ ଦିନ ମର୍ଣ୍ଣିଂ ଏମିତି ହିଁ ଷ୍ଟାର୍ଟ ହୁଏ। ଆଉ ମୋର ଚ୍ୟାନେଲରେ ଯିଏ ପ୍ରଥମରେ ଅଛନ୍ତି, ପ୍ରଥମ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତଳେ ଯେଉଁ ଲାଲ ସବସ୍କ୍ରାଇବ୍ ଚିହ୍ନ ଅଛି, ତାକୁ ଦାବି ଦିଅନ୍ତୁ। ତା ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିଦେଲେ ତିନିଟି ଅପସନ୍ ଆସିବ, ଅଲ୍ରେ ଦବାଇ ଦିଅନ୍ତୁ। ଅଲ୍ରେ ଦାବି ଦେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ସେୟାର କଲେ ହିଁ ଆପଣମାନେ ମୁଁ ମୋର ସମସ୍ତଙ୍କ ପାଖରେ, ସମସ୍ତଙ୍କ ହୃଦୟ ପାଖରେ ମୁଁ ପହଞ୍ଚି ପାରିବି ଆଉ ମୋତେ ସମସ୍ତେ ଜାଣିପାରିବେ। ଆଉ ମୋ ବିଷୟରେ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି। ତ ପ୍ଲିଜ୍ ଚ୍ୟାନେଲରେ ଯିଏ ନୂଆ ଦେଖୁଛନ୍ତି, ପ୍ରଥମରେ ଯିଏ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ତାପରେ ମୁଁ ବାହାରି ପଡ଼ିଲି। ତାପରେ ମୁଁ ଯେଉଁ ଲୁଗା କାଚିଥିଲି ଆଗ ଦିନ, ମୁଁ ତ କାମ ମାନେ କ'ଣ କାମ ସାରିନଥିଲି ଗତ ମାନେ ଆଗ ଦିନର ଲୁଗା ଯେଉଁ ସଫା କରିଥିଲି, ସେସବୁକୁ ଭାଙ୍ଗି ଭୁଙ୍ଗା ରଖିଦେବି। ଆଉ ଯେତେବେଳେ କାମ ସରିଯାଏ ନା, କାମ ସରିଯାଏ ମାନେ କ'ଣ, ଦୋକାନ ଯେତେବେଳେ ମୁଁ ବନ୍ଦ କରେ, ତାପରେ ମୋତେ ଆଉ କିଛି ବି କରିବା ପାଇଁ ଇଚ୍ଛା ହୁଏନି ଜମା। କ'ଣ ପାଇଁ କେଜାଣି ବହୁତ ଅଳସୁଆ ଲାଗେ ଦୋକାନରୁ ଆସିଥାଏ ବୋଲି କି କ'ଣ। ତ ସେଇଥିପାଇଁ ସବୁ ଭାଙ୍ଗିଦେବା। ଯେହେତୁ ଦୋକାନ ଖୋଲିବା ଟାଇମ୍ ହେଇନି, ତ ଟାଇମ୍ ଟିକେ ଏବେ ହାତରେ ଅଛି, ତ ସେଥିପାଇଁ। ଆଉ ବିଛଣାପତ୍ର ମୋର ଦେଖନ୍ତୁ ରେଡ଼ି ବି ହେଇଗଲା। ଏବେ ମୁଁ ଟାଇମ୍ ଦେଖୁଛି, ଟାଇମ୍ ଏବେ ହେଇଛି 6ଟା। ଆଉ ଏବେ ଚାଲନ୍ତୁ ଆମେ ବାହାରି ପଡ଼ିବା ଦୋକାନ। ଦେଖନ୍ତୁ, ମୁଁ ଏବେ ଦୋକାନ ବାହାରି ପଡ଼ିଲି। ଆଉ ଦୋକାନ ଗଲା ପରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଆମେ ସେଇଠି ଦେଖିବା। ଦେଖନ୍ତୁ, ଏବେ ମୁଁ ଆସିଗଲି ଦୋକାନ। ଆଉ ଦୋକାନ ଆସିଲା ପରେ ଦେଖନ୍ତୁ, ଏବେ ମୁଁ ଦୋକାନ ଖୋଲୁଛି। ଆଉ ଗୋଟେ ସାଇଡ଼୍ ହିଁ ଖୋଲିଛି, କ'ଣ ପାଇଁ ନା ଏବେ ମର୍ଣ୍ଣିଂ ଅଛି ଆଉ ମୁଁ ମୋର ଆଉ ଅଳ୍ପ କିଛି କାମ ବାକି ଅଛି, ଯେଉଁଟାକି ସାରିବି ଦେବି। ସାରି ଦେଇ ସାରିଲା ପରେ ମୁଁ ପୁରା ପୁରା ଦୋକାନଟା ଖୋଲିବି। ତ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କୁ ଟିକେ ଧ୍ୟାନ କରୁଛି, କ'ଣ ପାଇଁ ନା ସବୁଦିନ ମୁଁ କରେ, ପୂଜା ପାଠ କରେ। ଆଉ ମୋର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ପୂଜା ପାଠ କରିପାରୁନି। ଏବେ ଦୋକାନରେ ହିଁ ଠାକୁର ଅଛନ୍ତି ଆଉ ଦୋକାନରେ ହିଁ ମୁଁ ପୂଜା କରେ। ତାପରେ ଦେଖନ୍ତୁ, ମୋର ଆଜି ନାସ୍ତାରେ ମୁଁ ମ୍ୟାଗି ବନେଇଛି। ମ୍ୟାଗି ଯେ ରେଡ଼ି ବି ହେଇଗଲା। ଆଉ ଏତିକି ହିଁ ଅଳ୍ପ ବନେଇଛି, କ'ଣ ପାଇଁ ନା ୟା ପରେ ମୋତେ ଯିବାର ଅଛି ମେଡ଼ିକାଲ। ତ ସେଇଥିପାଇଁ ଏତିକିକୁ ଆମେ ସମସ୍ତେ ଟିକେ ଟିକେ ଖାଇନେଲୁ ବିସ୍କୁଟ୍ ସହିତ ନେଇକିରି ବି। ତାପରେ ଏବେ ଦେଖନ୍ତୁ, ବାହାରି ପଡ଼ିଲୁ ଆମେ ମାର୍କେଟ। ଆଉ ମାର୍କେଟ କହିଲେ ମେଡ଼ିକାଲ ଯାଉଥିଲୁ। ତ ଆଉ ମୋ ତରକାରୀ ପତ୍ର ଦେଖାଇବା ପାଇଁ ମୁଁ ଆଉ ଟାଇମ୍ ବି ପାଇଲିନି।
ତ ତରକାରୀ ବି ମୁଁ ବେଶୀ କିଛି ମାନେ ହଁ ତ କିଛି ବି କରିନି, ଖାଲି ଆଳୁ ତରକାରୀ ଗୋଟେ ବନେଇଥିଲି, ବାସ୍ ସେତିକି। ସେତିକି ସେଇଟା ଦେଖେଇ ପାରିଲିନି ମୁଁ ଆପଣମାନଙ୍କୁ। ଆଉ ମୋତେ ଯେହେତୁ ସେମିତି ହିଁ ଯିବାର ଥିଲା, ତ ମୁଁ ଆଉ ବ୍ୟସ୍ତ ଭିତରେ ଟାଇମ୍ ବି ହେଇଯାଉଥିଲା, ତ ସେଥିପାଇଁ ମୁଁ ଆଉ ସେୟାର କରିପାରିଲିନି। ଦେଖନ୍ତୁ ଏବେ ମାର୍କେଟର ଟିକେ ଭ୍ୟୁ। ଆଉ ଯଦି କେଉଁଝରର କିଏ ମୋର ଫ୍ରେଣ୍ଡ ଅଛନ୍ତି ଦେଖିଥିବେ, ତାହେଲେ ମୋତେ କହିବେ ଏଇଟା କେଉଁ ସାଇଡ଼୍। ମାନେ ଟିକେ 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 କରିକି ବହୁତ ଜାଗା ମୁଁ ଦେଖେଇଛି। ଆଉ ରାସ୍ତାରେ ନା ବହୁତ ସାରା ଜିନିଷ ବସିଥିଲା, ବହୁତ ସୁନ୍ଦର ଲାଗୁଥିଲା ଜିନିଷ ଗୁଡ଼ାକ ଆଣିବା ପାଇଁ। ତାପରେ ଆମେ ମେଡ଼ିକାଲରୁ ଏବେ ରିଟର୍ଣ୍ଣ କରୁଛୁ। ଆଉ ଆମେ ଯାଇଥିଲୁ ମୋ ନଣନ୍ଦ ଘରକୁ କୁଣିଆ, ସେଠି ଫୋନ୍ କରିଥିଲେ ସେ, ତ ସେଥିପାଇଁ ଆମେ ସେଠିକି ଗଲୁ। ଆଉ ସେଠି ବେଶୀ ସମୟ ସେଠି ବି ରହିନୁ, କ'ଣ ପାଇଁ ନା ତାଙ୍କର ବି କେହି ନଥିଲେ ଘରେ। ଆଉ କିଛି ସମୟ ରହିକି ହିଁ ଆମେ ରିଟର୍ଣ୍ଣ କରି ଆସିଲୁ।
ସବୁଦିନ ଆଉ ବେପାରଟା ହବ କି?
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଗକୁ ଗାଁ ମୋ ନିଜ ଭାଷାରେ ଭିଡ଼ିଓ ବନେଇବି। ମୁଁ ସବୁଦିନ ଉଠିଲେ ଯେଉଁ ଭାଷାଟା ୟୁଜ୍ କରୁଛି ସେଇ ଭାଷାରେ ହିଁ। ଆଉ ଯଦି ସମ୍ଭବ ପୁଣି ମହାନ୍ତ ଭାଷାରେ ବ୍ଲଗ୍ ବନେଇବି ବୋଲି ଭାବିଛି, କିନ୍ତୁ ମହାନ୍ତ ଭାଷାଟା ଏତେ କମ୍ପ୍ଲିଟଲି ମୁଁ ଶିଖି ନାହିଁ, ତ ସେଥିପାଇଁ ମୁଁ ଶିଖୁଛି। ଶିଖି ସାରିଲା ପରେ ଭାବୁଛି ତ କେମିତି କ'ଣ ଲାଗିବ ଆପଣମାନଙ୍କୁ କମେଣ୍ଟ କରିକି କହିବେ। ତ ରାସ୍ତାରେ ବହୁତ ସାରା ଜିନିଷ ବସିଥିଲା, ଯେମିତିକି ଘରକରଣା ଜିନିଷ। ଆଉ ରାସ୍ତାର ଭ୍ୟୁ ଦେଖନ୍ତୁ।
ଅଛି ନା ମାଗି ତ ଦେଲି।
ଏଇଠି ଆମେ ଗଲାବେଳେ ମଣ୍ଡୁଆ ପାଖରେ ବାଦାମ କିଣିକି ନେଲୁ। ଆଉ ଆଇସ୍କ୍ରିମ୍ ଖାଇବାର ଇଚ୍ଛା ମୋର ବହୁତ ଥିଲା, କିନ୍ତୁ ଦେହ ଖରାପ ଯେହେତୁ ଆଇସ୍କ୍ରିମ୍ ମନା କଲେ ହଜବେଣ୍ଡ। କିନ୍ତୁ ମୁଁ ମାନେ ଯେଉଁଟା ଇଚ୍ଛା ହୁଏ ନା ମୋତେ ଖାଇବା ପାଇଁ, କେଉଁଟା ଦେବି ନାହିଁ ବୋଲି କୁହନ୍ତିନି। କିନ୍ତୁ ଏଇ ଟାଇମ୍ରେ ଆଇସ୍କ୍ରିମ୍ ମିଳିଲା ନାହିଁ, ତ ସେଥିପାଇଁ ବାଦାମ ମୁଁ କହିଲି କି ଖାଇ ଖାଇକିରି ଯିବି, ତ ସେଥିପାଇଁ ସେ ମୋତେ ବାଦାମ ହଉ ତାହେଲେ ନେବା କହିଲେ, ତ ଏଇଠୁ ନେଲୁ। ଅଳ୍ପ ହେଇଥିଲା, ତ ପୁଣି ଆଉଥରେ କହିଲି କି ନା ବେଶୀ ଟିକେ ନେଇକି ଆସ। ତାପରେ ବେଶୀ ମୁଁ ଟିକେ ନେଇକି ଆସିଲି। ଏ ଭାଇ ବି ବହୁତ ଭଲ ଲୋକ। ଆମର ହେଉନଥିଲା କେତେ ଟଙ୍କାଟେ, 2 ଟଙ୍କା ବୋଧେ ହେଉନଥିଲା ଯେ ସେ କହିଲେ ଠିକ୍ ଅଛି, ଆପଣ ଦିଅନ୍ତୁ, ଯେତିକି ଅଛି ମୁଁ ସେତିକି ରଖିନେବି ବୋଲି କହିଲେ। କିନ୍ତୁ ବହୁତ ଭଲ ଲାଗିଲା ମୋତେ। କିନ୍ତୁ ଜଣେ ଜଣେ କୁହନ୍ତି କି ନା ସେତିକି ପୁରା ନହେଲେ, ପୁରା ପଇସା ନହେଲେ ହେବନି ବୋଲି କୁହନ୍ତି ନା, ତ ସେଥିପାଇଁ। ଆଉ ଦେଖନ୍ତୁ ଏବେ ମୁଁ ବାଦାମ ଖାଉଛି, ମାନେ ଚୋପା ଛଡ଼େଇଛି, ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ବାଦାମକୁ ଚୋପା ଛଡ଼ଉଛି। ଆଉ ଷ୍ଟାର୍ଟିଂରୁ ହିଁ ବାଦାମ ମଞ୍ଜିଟା ଖରାପ ବାହାରିଲା, ତ ମୁଁ ସେଇଟା ହଜବେଣ୍ଡକୁ କହୁଥିଲି। ଦେଖନ୍ତୁ ଆମର ଗାଡ଼ି ଏବେ ଚାଲିଲା ନଣନ୍ଦ ଘର ଆଡ଼କୁ। ଦେଖେଇ ଦେଉଛି ଆପଣମାନଙ୍କୁ ବି, ଏଇଟା ଦେଖନ୍ତୁ ଫାଷ୍ଟରୁ ହିଁ ଖରାପ ବାହାରିଲା ବୋଲି। ଆଉ କୋଭିଡ଼ ପାଇଁ ରାସ୍ତା ବି ଏତେ ମାନେ ଲକଡାଉନ୍ ପରେ ହେଲେ ବି ଏତେ ମାନେ କ'ଣ କହିବି, ଫାଙ୍କା ଫାଙ୍କା ହିଁ ଥିଲା ନା, ତ ସେଇଥିପାଇଁ ରାସ୍ତାରେ ଏମିତି ସବୁ ଖାଇ ହେଉଥିଲା ପଛପଟେ ବସିକି, ନହେଲେ ଗାଡ଼ି ଯେଉଁ ଭିଡ଼ ଥାଏ କୁହନ୍ତୁନି। ଦେଖନ୍ତୁ ଆମେ ଏବେ ପହଞ୍ଚିଗଲୁ, ଆମର ଗାଡ଼ି ସେଇଠି ସାମ୍ନାରେ ଅଛି। ଆଉ ଗାଁର ପରିବେଶ ବହୁତ ସୁନ୍ଦର ନା, ବହୁତ ଶାନ୍ତ, ସବୁଆଡ଼େ ମାନେ ପୁରା ଘୋ ଘା ସୋ ସା କିଛି ଶବ୍ଦ ସାଉଣ୍ଡ କିଛି ନାହିଁ, ପୁରା ଶାନ୍ତ। ଖାଲି ଯଦି ଶୁଣାଯିବ ଚଢ଼େଇମାନଙ୍କର ଶବ୍ଦ, ସେଇ ପରିବେଶଟା ବହୁତ ହି ସୁନ୍ଦର ଲାଗେ ନା। ତ ସେଥିପାଇଁ ମୁଁ ଛାତ ଉପରକୁ ଯାଇଥିଲି ତାଙ୍କର, ଆଉ ମୁଁ ଦେଖେଇ ଦେଉଛି। ଆଉ ଏଠି ତଳେ ନା କୋଳି ଶୁଖେଇଥିଲେ ବୋଧେ।
ଶୁଖିକି ସିଏ ପୁରା ବ୍ଲାକ୍ ବ୍ଲାକ୍, ପୁରା ଅଙ୍ଗାର ଟାଇପ୍ର ହେଇଯାଇଥିଲା। ତାକୁ ଗୋଡ଼ରେ ମୁଁ ଫୁଟଉଥିଲି ନା, ଶବ୍ଦ ହେଉଥିଲା ଟିକେ ଟିକେ, ମୋତେ ବି ଭଲ ଲାଗୁଥିଲା ଦେଖିବା ପାଇଁ। ଆଉ ଏଇସବୁ ତାଙ୍କର ପୁରୁଣା ଘର। ଘରେ ବି କେହି ନଥିଲେ, ତାଙ୍କର ବିଲ ପଳେଇଥିଲେ ସମସ୍ତେ। ଆଉ ଆସିଲା ପରେ ହିଁ ଆମେ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଓହ୍ଲେଇ ଆସୁଛି ସିଡ଼ିରେ। ଦେଖନ୍ତୁ ଏଇଠି ମାନେ କୁଲାଟାରେ କ'ଣ ଅଛି, ଆପଣମାନେ ମୋତେ କମେଣ୍ଟ କରିକି କହିବେ ଏଇଟା କ'ଣ। ଶୁଖି ଯାଇଛି, ଶୁଖିଲା କରିକି ରଖିଛି। ଆମ୍ବ। ଘର କାମ ମାନେ କମ୍ପ୍ଲିଟ୍ ହେଇନି ଘର। ଏବେ ଦେଖନ୍ତୁ ବାଡ଼ି, ତାଙ୍କ ମାନେ ଦୁଆର ପାଖରେ କୁନ୍ଦୁରି ଗଛରେ ବହୁତ ସାରା କୁନ୍ଦୁରି ଥିଲା। ଆଉ ଏପଟେ ସବୁ ଥିଲା ଜହ୍ନି ଗଛ, ମାନେ କେତେ ବଡ଼ ବଡ଼ ଜହ୍ନି ହେଇଥିଲା, ଦେଖିଲେ ବହୁତ ଖୁସି ଲାଗୁଥିଲା। ଏମିତି ଗୋଟେ ଥିଲେ ନା ବାଡ଼ି ବଗିଚାରେ ସବୁ ଜିନିଷଟା ଯଦି ଥାଏ ନା, କାମ କରିବାକୁ ସହଜ ହେଇଯାଏ। ଯଦି ମାର୍କେଟରୁ ଆମେ ଜିନିଷ ଆଣି ନ ପାରୁଛୁ, ପନିପରିବା ଆଣି ନ ପାରୁଛୁ, ତାହେଲେ ହଟାକି ଯାଇକି ଆମେ ତୋଳିକି ନେଇ ଆସିକି ରାନ୍ଧିପାରିବା। ଫୁଲ ଗଛଟା ଅଛି, ଫୁଲ ଗଛଠାରୁ ଆମେ ରାତିରୁ ଉଠିକି ଫୁଲଟା ତୋଳିକି ପୂଜା କରିପାରିବା। ବହୁତ ଜିନିଷ ମାନେ ଯଦି ପାଖରେ ଥିବ, ବହୁତ ଜିନିଷ ସୁବିଧା ହେଇଯାଏ ଆମକୁ। ଆଉ ରାସ୍ତାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଆଉ ବର୍ଷା ଦିନ ଯେହେତୁ ସବୁପଟେ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ବହୁତ ହି ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମର ଏ ପାଖରେ ଗ୍ରୀନ୍ ଗ୍ରୀନ୍ ତ ଅଛି, କିନ୍ତୁ ଏମିତି ଜଙ୍ଗଲ ନାହିଁ ନା, ମୋତେ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ବହୁତ ଦିନ ପରେ ମୁଁ ବାହାରକୁ ବାହାରିଥିଲି, ତ ମୋତେ ଆହୁରି ବି ବେଶୀ ଖୁସି ଲାଗୁଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ବି ଲୋକମାନେ କାଠ ନେଇକି ଆସୁଛନ୍ତି ଜଙ୍ଗଲରୁ ଟିକେ ରୋଷେଇ କରିକି ଖାଇବେ ବୋଲି। ଆଜିକାଲି ଉଜ୍ଜଳା ଯୋଜନାରେ ସମସ୍ତଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି, କିନ୍ତୁ ଗ୍ୟାସ୍ର ରେଟ୍ ଯେଉଁ ଅନୁସାରେ ବଢ଼ୁଛି, ସେ ଅନୁସାରେ ଲୋକମାନଙ୍କର ରୋଜଗାର ନାହିଁ। ଆଉ ଲକଡାଉନ୍ ସଟଡାଉନରେ ଯେଉଁମାନେ ପୁରା ତଳିତଳାନ୍ତ ହେଇଯାଇଛନ୍ତି, ତ ରୋଷେଇ କରିକି ଖାଇବା ପାଇଁ ତାଙ୍କୁ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ତ ଏଇଟା ବି ମୁଁ ଦେଖିଲି, ମୋତେ ବହୁତ ଇଏ ଲାଗିଲା, ମାନେ କ'ଣ କହିବି ଆଉ। ଦେଖନ୍ତୁ ଲୋକମାନେ କେମିତି ବାଛୁଛନ୍ତି ଧାନ, ଧାନ ବି କେତେ ସୁନ୍ଦର ହେଇଛି ନା, ରାସ୍ତାରେ ଭିଉ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଟାଇମ୍ରେ ରାସ୍ତାରେ ଯିବା ଆସିବା କରିବାଟା ମାନେ କେତେ ଖୁସି ଲାଗୁଛି, ମୁଁ ଆପଣମାନଙ୍କୁ କଥାରେ କହିପାରିବିନି। ଆଉ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରିକି ଆସୁଛୁ। ଆଉ ଦେଖନ୍ତୁ ଶାଳ ଜଙ୍ଗଲ କେମିତି ବହୁତ ସୁନ୍ଦର ଲାଗୁଥିଲା। ଟାଇମ୍ ହେଇଯାଇଥିଲା ପାଖାପାଖି 4ଟା ପାଖାପାଖି ହେଇଯାଇଥିଲାଣି। ଆଉ ତ ଆମେ ଦୋକାନ ଖୋଲିବା ପାଇଁ ଜଲ୍ଦି ଜଲ୍ଦିରେ ବ୍ୟସ୍ତ ହେଇକି ବି ପଳେଇ ଆସୁଥିଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ସବୁ ଜିନିଷ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଆମ ଗାଁ ପାଖାପାଖି ପହଞ୍ଚି ଗଲୁଣି। ଆଉ ଏ ଯେଉଁ ଆମର ଓଭର ବ୍ରିଜଟା ହେଉଛି ନା, ସେ ଯେଉଁ ଗୋଟେ ପୋଲଟା ଅଛି, ସେ ପୋଲ ଏତିକି ଉଚ୍ଚା ହେବ ବୋଲି ହଜବେଣ୍ଡ ମୋତେ ଦେଖେଇ ଦେଉଛନ୍ତି। ଏଇଟା ଯେଉଁ ସାମ୍ନାରେ ଯେଉଁ ପୋଲଟା, ସେଇଟା ସେତିକି ଉଚ୍ଚା ହେବ। ତ ମୁଁ କହୁଥିଲି କି ଆମ ଗାଁକୁ ମେଘନାଦ ପାଚେରୀ ଘେରାଉ କରିକି ରଖିଦେଲା। ତ ଦେଖନ୍ତୁ, ସେଇଭଳିଆ ହିଁ ଲାଗୁଛି ଫ୍ରେଣ୍ଡସ୍। ଆଉ ଯେଉଁମାନେ ଏଇ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ ହିଁ ଥିଲା। ମୁଁ ଭାବୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ନା, ଲାଇକ୍ କରିବେ, ଆଉ ଆହୁରି ଭଲ ଲାଗିଥିଲେ ସେୟାର କରିବେ, ଯେମିତି ମୁଁ ସମସ୍ତଙ୍କ ହୃଦୟ ପାଖରେ ପହଞ୍ଚି ପାରିବି। ଆଉ ମୋ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ମୋତେ ପଢ଼ିବା ପାଇଁ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଆନନ୍ଦ ଦିଏ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ବହୁତ ହି ମୂଲ୍ୟବାନ ମୋ ପାଇଁ। ଆଉ ଏଇଟା ହେଉଛି।